ମେନକା ଗାନ୍ଧୀ ଭାରି ଷ୍ଟଡି ଲୋକ, ଭାରି ପଶୁପକ୍ଷୀ ବଞ୍ଚେଇବା ଲୋକ, ବହୁତ ବିରାଡ଼ି, ପଶୁ ପକ୍ଷୀ, ବାଘ, ସିଂହ ସେ ବଞ୍ଚେଇଛନ୍ତି, ହାତୀ ତାଙ୍କର ଭାରି ମାନେ ଭଲ ଜୀବଜନ୍ତୁକୁ ଭଲ ପାଇବା। ପିଲାଦିନୁ ସେ ମାଙ୍କଡ଼ଠୁ ଆରମ୍ଭ କରି ସବୁ କୁକୁର ସେବା କରନ୍ତି। ତେଣୁ ସେ ଯଦି ଷ୍ଟଡି କରି କହିଛନ୍ତି, ଠିକ୍ କହିଥିବେ। କିନ୍ତୁ ଇସ୍କନ ସମସ୍ତେ ଖରାପ ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଆମର ଏଠି ଭୁବନେଶ୍ୱର ଇସ୍କନ ମଠ, ଇସ୍କନ ଯେଉଁଠି ଯାହା ନିଷ୍ଠା ପରେ ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ନାରାୟଣଙ୍କୁ ପୂଜା କରୁ, ଲକ୍ଷ୍ମୀ ପୂଜା କରୁଛନ୍ତି। ଇସ୍କନ ଯେ ଖରାପ ସବୁ ତା ନୁହେଁ। ଆମ ନେତା କ'ଣ ସବୁ ଖରାପ? ଗୋଟାଏ ଯୋଡ଼ାଏ ଗିଳା ପଡ଼ନ୍ତି, ସବୁ ବଦନାମ। ତମେ ସାମ୍ବାଦିକ କ'ଣ ସମସ୍ତେ ଖରାପ? ଗୋଟାଏ ଯୋଡ଼ା ଗିଳା ପଡ଼ିବ, ତମ ସୋସାଇଟି ବଦନାମ। ଏ ବାଜି ଗୁଡ଼ା କ'ଣ ସବୁ ଖରାପ? ବହୁତ ବଢ଼ିଆ ବାଜି ସବୁ ଅଛନ୍ତି। ଗୋଟାଏ ଯୋଡ଼ା ନୁଗୁଡ଼ା ବାଜି କେଉଁଠି ନୁଗୁଡ଼େଇ ଦେଲେ ତମେ ଗଲ ବଦନାମ। ତେଣୁ କିଛି ଖରାପ ଲୋକ ଭଗବାନ ସୃଷ୍ଟି କରିଥାନ୍ତେ। ରାବଣ କ'ଣ ଖରାପ ଲୋକ? ଆଉ ରାମଙ୍କର କ'ଣ ଦୋଷ ନାହିଁ? ତା ଭଉଣୀକି ନାକଟାକୁ କାଟିଦେଲା ଲକ୍ଷ୍ମଣକୁ ପଠେଇକିରି। ରାବଣ ପ୍ରତାପ ସେ କହିଲା, ତୁ ମୋ ଭଉଣୀର ନାକ କାଟିଲୁ, ତୋ ସ୍ତ୍ରୀକି ନେଇକି ଯାଉଛି। କିନ୍ତୁ ସେ ସ୍ତ୍ରୀକି ଛୁଇଁ ନାହାନ୍ତି। ଛୁଇଁଛନ୍ତି ମାନେ କେବଳ ହାତଟା ଧରିଛନ୍ତି। ସେ ହାତ ଯେଉଁ ଧରିଛନ୍ତି କଳା ପଡ଼ିଯାଇଛି ହାତଟା, ନହେଲେ ଟଚ୍ କରିନାହାନ୍ତି। କାରଣ ସେ ହେଉଛନ୍ତି ସତୀ, ନିଜେ ହେଉଛନ୍ତି ଲକ୍ଷ୍ମୀ। ତେଣୁ ସେ ଛୁଇଁ ପାରିନି, ଜଳିଯିବ ରାବଣ। କିନ୍ତୁ ରାମଙ୍କର ଭୁଲ, ତୋତେ ସେ କହିଲା ବାହା ହେବି, ଯଦି ତୁ ନ ବାହା ହେବୁ କହିବୁ ମୁଁ ବାହା ହେଇଯାଇଛି, ସୀତାଙ୍କୁ ଧରି ବାହା ହେଇଛି, ଦୀପ ଛୁଇଁ ମୁଁ କାହାକୁ ଆଉ ଛୁଇଁବିନି, କହିଦେଇଥାନ୍ତୁ ତାକୁ। ଆଉ ସୁପର୍ଣ୍ଣଖାକୁ ଏକଥା ନ କହିକି ପଠେଇଦେଲୁ, ଭାଇ ନାକଟା ତାର କାଟି ଫୋପାଡ଼ି ଦେ, ଯୁଦ୍ଧ ହେଲା। ସୀତାଙ୍କୁ କେତେ କଷ୍ଟ ଦେଲୁ ତୁ। ରାମ ବହୁତ ଭୁଲ କରିଛନ୍ତି, ନାରାୟଣ ହେଲେ ମଧ୍ୟ ଏକ ଭୁଲ ତାଙ୍କ ପାଇଁ ତାଙ୍କ ସ୍ତ୍ରୀ କଷ୍ଟ ପାଇଲେ।